ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏକ ବହୁ ପରୀକ୍ଷିତ ଦିବ୍ୟ ମ୍ୟାଜିକ୍ ମିରାକିଲ୍ ନମ୍ବର ସେୟାର କରିବା ପାଇଁ ଯାଉଛି। ଏହାରି ମାଧ୍ୟମରେ ଆପଣଙ୍କର ଆବଶ୍ୟକତା ସମୟରେ କୌଣସି ନା କୌଣସି ସ୍ଥାନରୁ ଟଙ୍କା ଆସିକରି ପହଞ୍ଚିଯିବ। ଏଭଳି ପରିମାଣରେ ଆସି ପହଞ୍ଚିବ, ଆପଣଙ୍କର ସେହି ସମୟର ଆବଶ୍ୟକତାଟା ସମ୍ପୂର୍ଣ୍ଣ ଭାବରେ ମେଣ୍ଟି ଯାଇକରି କିଛି ବଳକା ପଛେ ହେଉଥିବ, ନିଅଣ୍ଟ ହେବ ନାହିଁ। ଏହି ମ୍ୟାଜିକ୍ ମିରାକିଲ୍ ନମ୍ବରଟି ଏକ ଶକ୍ତିଶାଳୀ ଶାବର ମନ୍ତ୍ରର ସଂଖ୍ୟା ରୂପାନ୍ତର। ଯେଉଁମାନେ ଏଭଳି ତନ୍ତ୍ରମନ୍ତ୍ରକୁ ଜପନ କରିପାରନ୍ତି ନାହିଁ, ସେମାନଙ୍କର ବନାନଗତ ତ୍ରୁଟି ରହେ, ସେମାନଙ୍କ ପାଇଁକି ଏ ସଂଖ୍ୟାର ଲିଖନ ବା ଉଚ୍ଚାରଣ ଅତ୍ୟନ୍ତ ମୂଲ୍ୟବାନ ହୋଇଥାଏ। ଏହାକୁ ଯେକୌଣସି ସାଧାରଣ ପୁରୁଷ ବା ସ୍ତ୍ରୀ ବ୍ୟବହାର କରିକି ତାର ଭାଗ୍ୟକୁ ପରିବର୍ତ୍ତନ କରିପାରିବ। ତେବେ ଏଥିରେ ଯେଉଁ ସାମାନ୍ୟ ବିଧି ଅଛି, ଏହାକୁ ପ୍ରଥମେ ବୁଝି ନେବାର ଅଛି। ଅତଏବ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଧନ ରତ୍ନ ଟଙ୍କା ପଇସା ଏହି ଇହ ଜଗତରେ ସବୁଠାରୁ ମୂଲ୍ୟବାନ। ଯେତେବେଳେ ଏହାର ଅଭାବ ଘଟେ, ଆପଣଙ୍କର ବୁଦ୍ଧି ବଣା ହୋଇଯାଏ, କ'ଣ କରିବେ କ'ଣ ନାହିଁ କିଛି ଜାଣିପାରନ୍ତି ନାହିଁ। ମାତ୍ର ଯେତେବେଳେ ଏହା ଆପଣଙ୍କୁ ପ୍ରାପ୍ତ ହୋଇଥାଏ, ଯେକୌଣସି ଫୁଟା କିସ୍ମତ ଲୋକର ଭାଗ୍ୟ ମଧ୍ୟ ରାତାରାତି ପରିବର୍ତ୍ତନ ହୋଇଥାଏ। ଏହି ଧନରତ୍ନ ଟଙ୍କା ପଇସା ପ୍ରତି ସମସ୍ତେ ଯତ୍ନବାନ ହେବା ଉଚିତ, ବିଶେଷ କରି ଏ କଳିଯୁଗରେ, ଯେଉଁଠିକି ଧନର ମୂଲ୍ୟ ହିଁ ସର୍ବାଧିକ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଏଥିରୁ ଜ୍ଞାନ ଆହରଣ କରିକିରି ଯଦି ଆପଣମାନଙ୍କ ଜୀବନରେ ସେଭଳି କିଛି ଜରୁରତ, ଟଙ୍କାର ଆବଶ୍ୟକ ପଡ଼େ, କ'ଣ କରିବେ, କାହାକୁ ମାଗିବେ, ଏମିତି କିଛି ନ ଜାଣିପାରନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଏଇ ନମ୍ବରର ସହାୟତା ନିଅନ୍ତୁ। ଦେଖିବେ କେଉଁଠୁ ନା କେଉଁଠୁ ଆପଣଙ୍କ ପାଖରେ ସେ ଟଙ୍କା ଆସି ପହଞ୍ଚିଯିବ। ଭିଡ଼ିଓଟିର ପ୍ରାରମ୍ଭ ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏଇ ଦିବ୍ୟ ମିରାକିଲ୍ ମ୍ୟାଜିକ୍ ନମ୍ବରଟି କ'ଣ, ଯାହାରି ମାଧ୍ୟମରେ କି ଆମର ଆବଶ୍ୟକତା ସମୟରେ କେଉଁଠୁ ନା କେଉଁଠୁ ଆମେ ଅର୍ଥ ସାହାଯ୍ୟ ପାଇପାରିବା। ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ମନରେ ଏଭଳି ପ୍ରଶ୍ନ ଆସୁଥିବ ଯେ ଏହି ତନ୍ତ୍ରମନ୍ତ୍ର ହେଉ କିମ୍ବା ମ୍ୟାଜିକ୍ ମିରାକିଲ୍ ନମ୍ବର ହେଉ, ଯଦି ଏହାର ଲିଖନ କିମ୍ବା ଉଚ୍ଚାରଣରେ ଯେକୌଣସି ସ୍ଥାନରୁ ଟଙ୍କା ପ୍ରାପ୍ତି ହୋଇପାରିବ, ତେବେ ଆମେ କର୍ମ କରିବା କ'ଣ ପାଇଁ? କର୍ମର ମୂଲ୍ୟ କ'ଣ ଏ ସଂସାରରେ? ସମସ୍ତେ ଯଦି ଏଇଭଳି ଘରେ ବସିକି କେବଳ ଏଇ ଖାଲି ସଂଖ୍ୟାଟିକୁ ଲେଖିଦେଲା ପରେ ତାଙ୍କୁ ଟଙ୍କାର ପ୍ରାପ୍ତି ହୁଏ, ତେବେ ଟଙ୍କା ପ୍ରାପ୍ତି କରିବା ତ ଅତ୍ୟନ୍ତ ସହଜ ହୋଇଯିବ, ଯାହାଦ୍ୱାରା କି ଯେକୌଣସି ବ୍ୟକ୍ତି ମଧ୍ୟ ଧନୀ ଭାବରେ ପରିଗଣିତ ହେବ। ଯଦି ଆପଣମାନଙ୍କ ମନରେ ଏଭଳି ପ୍ରଶ୍ନ ଥାଏ, ତେବେ ମୁଁ ଏଇଠି ଏକ ସ୍ପଷ୍ଟୀକରଣ ଦେବାକୁ ଚାହେଁ। ଦେଖନ୍ତୁ, ଆପଣଙ୍କର ଏ ସମସ୍ତ ତନ୍ତ୍ରମନ୍ତ୍ର ହେଉ କିମ୍ବା ଏଇ ମ୍ୟାଜିକ୍ ମିରାକିଲ୍ ନମ୍ବର ହେଉ, ଏହା ହେଉଛି ଆପଣଙ୍କର ଏକ ମାଧ୍ୟମ ପ୍ରଭୁଙ୍କ ପାଖରେ ପହଞ୍ଚିବାର। ଯେଉଁମାନେ ଇକୋନୋମିକ୍ସ ପଢ଼ିଥିବେ, ମନେ ପକାନ୍ତୁ, ଆପଣଙ୍କର ତିନି ଗୋଟି ଟର୍ମ ଥିଲା ଯେ ଗୋଟେ ହେଉଛି ଆପଣଙ୍କର ନେସେସିଟି, ଆଉ ଗୋଟେ ହେଉଛି କମ୍ଫର୍ଟ ଏବଂ ଆଉ ଗୋଟେ ହେଉଛି ଲକ୍ଜୁରୀ। ନେସେସିଟି, କମ୍ଫର୍ଟ ଏବଂ ଲକ୍ଜୁରୀ ତିନିଟା ଯାକ ଆପଣଙ୍କର ଅର୍ଥ ଆବଶ୍ୟକ ହୁଏ। ଆପଣଙ୍କର ମୌଳିକ ଆବଶ୍ୟକତାକୁ ଯେତେବେଳେ ଆପଣମାନେ ପୂରଣ କରିବାକୁ ଚେଷ୍ଟା କରିଥାନ୍ତି, ଥ୍ରୁ ଏନି ରୁଟ୍, ଠାକୁରଙ୍କର ମାଧ୍ୟମ ଦେଇକି ହଉ, ସିଏ ଆପଣଙ୍କର ନେସେସିଟି, ମୌଳିକ ଆବଶ୍ୟକତାରେ ଯାଏ। ଯେତେବେଳେ ଆପଣମାନେ ଏହାକୁ ଆଉ ଟିକେ ପ୍ରାପ୍ତ ଉଦ୍ଦେଶ୍ୟରେ କରନ୍ତି, ଟିକେ ଭଲରେ ଚଳିବେ, ସେଇଟା ଆପଣଙ୍କର କମ୍ଫର୍ଟ ବା ଆରାମଦାୟକ ଅବସ୍ଥା। ଏବଂ ଆରାମଦାୟକ ଅବସ୍ଥା ଯେତେବେଳେ ଆପଣମାନେ ଥାଇକିରି ଆହୁରି ଅର୍ଥ ପ୍ରାଚୁର୍ଯ୍ୟ ଏବଂ ବସ୍ତୁ ପ୍ରାଚୁର୍ଯ୍ୟ ଚାହାନ୍ତି, ସେ ହେଉଛି ଆପଣଙ୍କର ଲକ୍ଜୁରୀ ବା ବିଳାସ ବ୍ୟସନମୟ ଅବସ୍ଥା। ତେବେ ଆପଣଙ୍କର ଏହି ଯେତେବେଳେ ମୌଳିକ ଆବଶ୍ୟକତା, ନେସେସିଟି, ଆପଣଙ୍କ ପାଖରେ ଧରାଯାଉ 5 ଟଙ୍କା ଅଛି, କିନ୍ତୁ ହଠାତ୍ 15 ଟଙ୍କାର କୌଣସି ବ୍ୟବହାର ଆପଣଙ୍କ ଉପରେ ପଡ଼ିଲା, ଆପଣମାନେ ସେଠି ହଡ଼ବଡ଼େଇ ଯାଆନ୍ତି, କ'ଣ କରିବେ, 10 ଟଙ୍କା ଏକ୍ସଟ୍ରା ଆଉ ଆଣିବେ କେଉଁଠୁ? ସେତେବେଳେ ଆପଣ ଆକୁଳ ଭାବରେ ପ୍ରଭୁଙ୍କୁ ପ୍ରାର୍ଥନା କରି ପକାନ୍ତି ଏବଂ ସେତେବେଳେ କୌଣସି ନା କୌଣସି ବାଟରେ ଯଦି ଆପଣଙ୍କର ଠାକୁରଙ୍କୁ ଡାକିବାର ଯେଉଁ ଭକ୍ତି ଯଦି ସେଭଳି ପ୍ରାବଲ୍ୟ ଥାଏ, ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରୁ କୌଣସି ନା କୌଣସି ବାଟ ଦେଇକି ଆପଣଙ୍କ ପାଖକୁ ସେ 10 ଟଙ୍କାଟି ଆସିଥାଏ। ଆପଣଙ୍କ ପାଖରେ ଥିବା 5 ଏବଂ 10 ମିଶିକି 15 ଟଙ୍କା ଆପଣ ସେଠି ପରିଶୋଧ କରିଥାନ୍ତି। ମାତ୍ର ଯଦି ଆପଣଙ୍କର ଏଇ ନେସେସିଟିର ଅବସ୍ଥା ନଥାଇକିରି ଆପଣଙ୍କର କମ୍ଫର୍ଟ କିମ୍ବା ଲକ୍ଜୁରୀ ଆଡ଼କୁ ଯାଆନ୍ତି ଏବଂ ପ୍ରଭୁକୁ ସ୍ମରଣ କରନ୍ତି ଯେ ମୋତେ ଅମକ ଅମକ ଜିନିଷ ମିଳୁ, ମୁଁ ଶୀଘ୍ର ବଡ଼ଲୋକ ହେଇଯିବି, ସେତେବେଳେ ପ୍ରଭୁ ଆପଣଙ୍କ ସାଙ୍ଗରେ ସାଥ ଦେବା ଟିକେ ବିଳମ୍ବ କରିଥାନ୍ତି। କାହିଁକି ନା ଆପଣ ଏହାକୁ ନିଜର କମ୍ଫର୍ଟ ଏବଂ ଲକ୍ଜୁରୀ ସକାଶେ ପ୍ରଭୁଙ୍କ ଠାରୁ ଚାହୁଁଛନ୍ତି। ମନେ ପକାନ୍ତୁ, ଯେତେବେଳେ କୌଣସି ସମୟରେ ଗଭୀର ବିପଦ ପଡ଼ିଥିବ, ଆପଣ ଯେତେ ଜୋରରେ ଆତୁର ଭାବରେ ଠାକୁରଙ୍କୁ ଡାକନ୍ତି, ମାତ୍ର ଯେତେବେଳେ କମ୍ଫର୍ଟ ଏବଂ ଲକ୍ଜୁରୀର କେସ୍ ଆସେ, ଆପଣ ସେତିକି ଜୋରରେ ଆତୁର ଭାବରେ ଡାକିନଥାନ୍ତି। କାହିଁକି ନା ଆପଣଙ୍କ ଭିତରେ ତାର ଆବଶ୍ୟକତାଟା ସେତେ ଜୋର ନଥାଏ। ମୋ କଥାଟା ଆପଣ ବୁଝିପାରୁଥିବେ, ମୁଁ ଯାହା ଆପଣଙ୍କୁ ବୁଝିବା ପାଇଁ ଚାହୁଁଛି। ଅତଏବ ବ୍ୟକ୍ତି ଏଇଭଳି ତନ୍ତ୍ରମନ୍ତ୍ର କିମ୍ବା ଏଇ ମ୍ୟାଜିକ୍ ମିରାକିଲ୍ ନମ୍ବରର ସହାୟତା ନେବ, ସେ କେତେବେଳେ ନେବ ନା ଯେତେବେଳେ ତାର ସେଭଳି ନେସେସିଟି ପଡ଼ିଥାଏ, ତାର ବୁଦ୍ଧି ବଣା ହେଉଥାଏ ପଇସା ସକାଶେ, ସେ କ'ଣ କରିବ କ'ଣ ନାହିଁ ଜାଣିପାରୁନଥାଏ। ଏଇଭଳି ଗୋଟେ ନେସେସିଟି ଷ୍ଟେଜ୍, ମୌଳିକ ଆବଶ୍ୟକତାର ଯେଉଁ ସ୍ତର, ସେ ସ୍ତର ଦେଇ ଯେତେବେଳେ ସେ ଗତି କରିଥାଏ, ସେତେବେଳେ ପ୍ରଭୁ ତା ଡାକ ନିଶ୍ଚିତ ଶୁଣିଥାନ୍ତି। କୌଣସି ନା କୌଣସି ମାଧ୍ୟମରେ ସେ ନେସେସିଟିକୁ ସେ ପୂରଣ କରିଥାନ୍ତି। ମାତ୍ର ଯଦି ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ ଯେ କେବଳ ଏହାକୁ ଲେଖିଦେଲେ କିମ୍ବା ତନ୍ତ୍ରମନ୍ତ୍ର ଜପନ ଫଳରେ କୌଣସି ଲୋକ ବଡ଼ ଲୋକ ହେଇଯିବ, ସେ ଆପଣଙ୍କ ସେଠି କମ୍ଫର୍ଟ କିମ୍ବା ଲକ୍ଜୁରୀ ଷ୍ଟେଜକୁ ଗଲା ଏବଂ ସେଠାରେ ପ୍ରଭୁଙ୍କର ଯେଉଁ ସାହାଯ୍ୟର ହାତ ଆସିବା ତା ପାଖକୁ ନିଶ୍ଚିତ ଭାବରେ ଡେରି ହେବ ଏବଂ ସେ ବାବଦ ସିଏ ଅତ୍ୟଧିକ ପରିଶ୍ରମ କଲେ ସେ କମ୍ଫର୍ଟ କିମ୍ବା ଲକ୍ଜୁରୀ ଷ୍ଟେଜକୁ ହିଁ ଅକ୍ତିଆର କରିବ। ଏଇ ଈଶ୍ୱରଙ୍କର ଆଶୀର୍ବାଦ ଯେଉଁ ଅକସ୍ମାତ ଆସେ, ତା ମାଧ୍ୟମରେ ନୁହେଁ। ଏଇଠି ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ ଏଠି ଉଲ୍ଲେଖ କରିପାରେ। ଆପଣଙ୍କର ଯେଉଁ ପିଲାବେଳର ସାହିତ୍ୟ ବହି ଥିଲା, ଚକୁଳିଆ ପଣ୍ଡାର ଗପ ଶୁଣିଥିବେ, ଯାହାକି ସିଏ ଗାଁ ଗାଁ ବୁଲିକରି ତାର ଖାଦ୍ୟ ସଂଗ୍ରହ କରିଥାଏ, ଦୈନିକ ମଜୁରୀ ସଂଗ୍ରହ କରିଥାଏ। ମାତ୍ର ଦିନେ ତାକୁ କିଛି ନ ମିଳିବାରୁ ସେ ଗୋଟେ ପୋଖରୀ କୂଳରେ ବସିକରି ପାଣିକୁ ଚଳଚଳ କରିକିରି ଭାତ ଖାଉଁ, ଡାଲି ଖାଉଁ, କ୍ଷୀରି ଖାଉଁ ଏମିତି ହେଉଥିଲା ବେଳେ ପୋଖରୀରେ ଥିବା ଜଳଦେବୀ ତାର ଦୁଃଖ ସହି ନ ପାରିକିରି ତା ପାଖକୁ ଭାତ, ଡାଲି, ଖଟା, କ୍ଷୀରିର ଗୋଟେ ଖାଦ୍ୟ ପାତ୍ର ତା ପାଖକୁ ପଠାଇଥିଲେ ଏବଂ ସେ ତାକୁ ଖାଇଥିଲା। ମାତ୍ର ଯେତେବେଳେ ଆସ୍ତେ ଆସ୍ତେ ସେ ଏଇଭଳି ଭାବରେ ଡେଲି ପୋଖରୀ କୂଳକୁ ଆସି ବସିଲା, କାମଧନ୍ଦା ଆଉ କଲା ନାହିଁ, ସେତେବେଳେ ଜଳଦେବୀ ଭାବିଲେ ଯେ ଇଏ ଅତ୍ୟନ୍ତ କୋଢ଼ିଆ ହେଇଗଲା, ଇଏ ପରିଶ୍ରମ କରିବା ପାଇଁ ଚାହୁଁନି, ମୋରି ଏଇ ଖାଦ୍ୟକୁ ସେ ଡେଲି ଖାଉଛି ଏବଂ ଘରକୁ ମଧ୍ୟ କିଛି ନେଇଯାଉଛି। ଅତଏବ ଜଳଦେବୀ ତାର ଖାଦ୍ୟ ପରଷିବା ସେଠି ବନ୍ଦ କରିଦେଇଥିଲେ। ଏହାଠାରୁ ଗୋଟିଏ ଶିକ୍ଷା ଏତିକି ମିଳେ ଯେ ଆପଣମାନଙ୍କର କର୍ମ ହିଁ ବଡ଼ କଥା। କର୍ମ ହିଁ କରିବେ ବୋଲି ଆପଣ ସଂସାରକୁ ଆସିଛନ୍ତି। ତେବେ ଏହାର ଅର୍ଥ ନୁହେଁ ଯେ ଆପଣ କୌଣସି ସର୍ଟକଟ୍ we, ତନ୍ତ୍ରମନ୍ତ୍ର ବା ଏଇ ମ୍ୟାଜିକ୍ ମିରାକିଲ୍ ନମ୍ବର ସହାୟତାରେ ଆପଣ ଧନପ୍ରାପ୍ତ କରିବେ। ଯେଉଁମାନଙ୍କର ଏଭଳି ଭ୍ରାନ୍ତ ଧାରଣା ଆଜି ପର୍ଯ୍ୟନ୍ତ ରହିଛି, ସେମାନେ ଏହି ଭିଡ଼ିଓ ଠାରୁ ତାଙ୍କର ଭ୍ରାନ୍ତ ଧାରଣାଟାକୁ ବଦଳାଇ ଦିଅନ୍ତୁ। ଯେତିକ ତନ୍ତ୍ରମନ୍ତ୍ର କିମ୍ବା ମ୍ୟାଜିକ୍ ମିରାକିଲ୍ ନମ୍ବର ଆପଣଙ୍କ ସହ ସେୟାର କରୁଛୁ, ଏସବୁ କେବଳ ମାଧ୍ୟମ ଆପଣଙ୍କର ମୌଳିକ ନେସେସିଟିକୁ ପୂରଣ କରିବା ପାଇଁକି ଏବଂ ପ୍ରଭୁଙ୍କ ପାଖରେ ଆପଣ ସିଧାସଳଖ ପହଞ୍ଚିବା ପାଇଁକି। ମୁଁ ଆଶା କରେ ଏ ବାର୍ତ୍ତା ଗୁଡ଼ିକ ଆପଣ ସଠିକ୍ ଭାବରେ ବୁଝିଥିବେ ଏବଂ ଏଇଭଳି ବାର୍ତ୍ତାକୁ ବିଶେଷ କରି ସେଇମାନେ ହିଁ ନିଜର ମନ ମଧ୍ୟକୁ ଆଣିଥାନ୍ତି ଏବଂ ଆମକୁ କମେଣ୍ଟ ମଧ୍ୟ କରିଥାନ୍ତି, ଯେଉଁମାନେ କି ବିଶେଷ କରି ନାସ୍ତିକ ଗୋଷ୍ଠୀ, ଯେଉଁମାନେ ପ୍ରଭୁ ଶବ୍ଦ କହିଲେ ସେମାନେ ନାକ ଟେକନ୍ତି, ପ୍ରକୃତିର ଯେଉଁ ବରଦାନ ତାକୁ ସେମାନେ ସନ୍ଦେହ କରନ୍ତି, ନିଜକୁ ସେମାନେ ସନ୍ଦେହ କରନ୍ତି। ସାରା ଜୀବନ କୌଣସି ନା କୌଣସି ଏଇଭଳି ତନ୍ତ୍ରମନ୍ତ୍ର ହେଉ କିମ୍ବା ସେଇଭଳି କୌଣସି ଗଭୀର ଉପଦେଶ ହେଉ, ତାକୁ କେବଳ ଗୋଟା ଟ୍ରାଏ କରିକି ଦେଖିବା, ହେଲେ ହେଉ ନହେଲେ ନାହିଁ। ଏଇଭଳି ଭାବରେ ଏ ନାସ୍ତିକ ଗୋଷ୍ଠୀମାନେ ଖାଲି ତାଙ୍କ ସାରା ଜୀବନ ଚେଷ୍ଟା କରି କରି ହିଁ ଜୀବନକୁ ବ୍ୟୟ କରିଥାନ୍ତି। କୌଣସି କ୍ଷେତ୍ରରେ ସଫଳତା ସେମାନଙ୍କୁ ପ୍ରାପ୍ତ ହୋଇନଥାଏ। ଯେଉଁମାନେ ସତ୍ ସରଳ ବିଶ୍ୱାସୀ, ଈଶ୍ୱରଙ୍କ ପ୍ରତି ସେମାନଙ୍କର ଧ୍ୟାନ ଅଛି, ଆଧ୍ୟାତ୍ମିକ ପ୍ରେମୀ, ସେମାନେ କସ୍ମିନ କାଳେ କୌଣସି ବିଷୟକୁ ସନ୍ଦେହ ଦୃଷ୍ଟିରେ ଦେଖନ୍ତି ନାହିଁ। ତାକୁ ନିଶ୍ଚିତ ଭାବରେ ଯଦି ଠାକୁରଙ୍କର ପ୍ରସଙ୍ଗ ପଡ଼େ, ସେ ତାକୁ କରିଥାନ୍ତି ଏବଂ ସଫଳ ମଧ୍ୟ ହୋଇଥାନ୍ତି। ଅତଏବ ଏ ବାବଦ ଆପଣଙ୍କୁ ଆଉ ବିଶେଷ ବୁଝାଇବାକୁ ପଡ଼ିବ ନାହିଁ। ଆପଣଙ୍କୁ ଏଇଠି ମୁଁ ସିଧାସଳଖ ନମ୍ବରଟିର ଅବତାରଣା କରୁଛି, ଯାହାକୁ କି ଆପଣମାନେ ଶରୀରର ବାମ ପଟରେ ଲେଖନ୍ତୁ ଏବଂ ସବୁଜ କାଳିରେ ଲେଖନ୍ତୁ ଏବଂ ଆଉ ଗୋଟିଏ ଛୋଟ କାଗଜ ଟୁକୁରାରେ ଲେଖିକି ନିଜର ସାର୍ଟ ପକେଟରେ ରଖନ୍ତୁ କିମ୍ବା ଯଦି ନାରୀ ହେଇଥିବେ, ଆପଣଙ୍କର ଭ୍ୟାନିଟି ବ୍ୟାଗରେ ରଖନ୍ତୁ। ଯେତେବେଳେ ପୁରୁଷମାନେ ଏହାକୁ ଲେଖିବେ, ନିଜର ଶରୀରର ବାମ ପଟରେ ଲେଖିବେ ଏବଂ ନାରୀ ହେଇଥିଲେ ଶରୀରର ଦକ୍ଷିଣ ଭାଗରେ ଲେଖିବେ। ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ ଆପଣଙ୍କୁ ଯେଉଁଠି ସୁବିଧା ହେବ, ଏହାକୁ ଲେଖିବେ ଏବଂ ସ୍ନାନ ପରେ ଯେତେବେଳେ ତାହା ଲିଭି ଯାଉଥିବ, ଆପଣ ପୁନର୍ବାର ସେ ନମ୍ବରଟିକୁ ଲେଖିଦେଉଥିବେ। ଆଉ ଗୋଟିଏ କାଗଜରେ ଆପଣଙ୍କର ଏଇ ନମ୍ବରଟିକୁ ଲେଖିକିରି ଆପଣଙ୍କର ଯେଉଁଠି I contact ରହୁଛି, କାନ୍ଥରେ ଆପଣ ମାରନ୍ତୁ ଏବଂ ଯେଉଁ ବୋତଲରେ ଆପଣଙ୍କର ପାଣି ପିଉଛନ୍ତି କିମ୍ବା ଗ୍ଲାସରେ ପାଣି ପିଉଛନ୍ତି, ତାହାରି ଉପରେ ସବୁଜ କାଳି, ସବୁଜ ମାର୍କର ପେନ୍ରେ ଆପଣ ଏଇ ନମ୍ବରଟିକୁ ଲେଖିଦିଅନ୍ତୁ, ଯାହାଦ୍ୱାରା କି ଏ ନମ୍ବର ସହ ଆପଣଙ୍କର ଜଳଟି ଦ୍ରବୀଭୂତ ହେଇକି ଆପଣଙ୍କ ଶରୀରକୁ ଯିବ। ଏ ନମ୍ବରର ବାରମ୍ବାର ଦୈନିକ ଦର୍ଶନ କିମ୍ବା ଉଚ୍ଚାରଣ ବ୍ୟବହାର ଫଳରେ ଯେକୌଣସି ବ୍ୟକ୍ତିର ଭାଗ୍ୟ ନିଶ୍ଚିତ ପରିବର୍ତ୍ତନ ହୋଇଥାଏ। ଜରୁରୀକାଳୀନ ଟଙ୍କା ପଇସାର ଅଭାବକୁ ଏ ତୁରନ୍ତ ମେଣ୍ଟେଇଥାଏ। ଏହା ବହୁବାର ପରୀକ୍ଷିତ। କେବଳ ଏ ସମସ୍ତ ବିଷୟକୁ ଯେଉଁମାନେ ଭଲ ଭାବେ ବୁଝନ୍ତି, ଯେଉଁମାନେ ସେଭଳି ଈଶ୍ୱର ପ୍ରେମୀ, ପ୍ରକୃତି ପ୍ରେମୀ, ନିଜ ଉପରେ ଗଭୀର କନଫିଡେନ୍ସ ଥାଏ, ନାସ୍ତିକ ଗୋଷ୍ଠୀର ହୋଇନଥାନ୍ତି, ସେମାନେ ସହଜରେ ଏଥିରୁ ଫଳପ୍ରାପ୍ତ କରିଥାନ୍ତି। ତେବେ ଏଇଠି ନମ୍ବରଟିକୁ ଆପଣମାନେ ଏଇଠି ଶୁଣି ନିଅନ୍ତୁ ଏବଂ କାଗଜ କଲମ ଯଦି ଅଛି ନୋଟ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବାରମ୍ବାର ଏ ଭିଡ଼ିଓଟିକୁ ଦେଖିବାକୁ ପଡ଼ିବ ନାହିଁ। ନମ୍ବରଟି ଆପଣଙ୍କର ହେଉଛି 520741777। ମୁଁ ଆଉ ଥରେ କହିଦେଉଛି, ନମ୍ବରଟି ଆପଣଙ୍କର 520741777, 520 741 777। ମୁଁ ଆଶା ରଖେ ଆପଣମାନେ ଏ ନମ୍ବରଟିକୁ କୌଣସି ସ୍ଥାନରେ ଆପଣ ଟିପି ନେଇଥିବେ ଏବଂ ଅତ୍ୟନ୍ତ ସୂକ୍ଷ୍ମ ଭାବରେ ଆପଣ ଏହାକୁ ମୁଁ ଯାହାଟା ଆପଣଙ୍କୁ ବିଧି ବତେଇଲି, ସେଇଭଳି ଭାବରେ ବ୍ୟବହାର କରି ଦେଖନ୍ତୁ। ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କର ଏହାଦ୍ୱାରା ଅତ୍ୟନ୍ତ ଚମତ୍କାର ଘଟିବ। ନିତ୍ୟାନ୍ତ ଟଙ୍କା ପଇସାର ଆବଶ୍ୟକ ବେଳେ କୌଣସି ନା କୌଣସି ସ୍ଥାନରୁ ଆପଣଙ୍କ ପାଖକୁ ଟଙ୍କାର ସାହାଯ୍ୟ ନିଶ୍ଚିତ ଆସି ପହଞ୍ଚିବ ଏବଂ ବଡ଼ ପରିମାଣରେ ଆସି ପହଞ୍ଚିବ, ଯାହାଟିକି ମୁଁ ଆପଣଙ୍କୁ ଭିଡ଼ିଓର ପ୍ରାରମ୍ଭରେ କହିଥିଲି। ଏବଂ ଏହାଦ୍ୱାରା ଆପଣଙ୍କ ସେ ଖର୍ଚ୍ଚର ଆବଶ୍ୟକତାଟି ସମ୍ପୂର୍ଣ୍ଣ ଭାବରେ ମେଣ୍ଟିଯିବ, ଆଦୌ ନିଅଣ୍ଟ ହେବ ନାହିଁ। ଯଦି ଆପଣଙ୍କର ଏ ଦିଗରେ ଗଭୀର ବିଶ୍ୱାସ ଏବଂ ଭକ୍ତି ଅଛି, ଆପଣ ଜଣେ ଈଶ୍ୱର ପ୍ରେମୀ ଲୋକ, ଭଗବତ ବିଶ୍ୱାସୀ, ନିଶ୍ଚିତ ଭାବରେ ଆପଣ ଏଥିରୁ 100% ସଫଳ ହେବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଭିଡ଼ିଓର ଏହି କ୍ଷୁଦ୍ର ପରିଶ୍ରମ ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।